କେତେ କୋଉଠି ଇଏ ବାପ ଇଲୋ ବାପ, ସଫ୍ଟ ମେଟେରିଆଲ ଅଛି ହେଲା। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଦେଖିପାରୁଥିବେ, ଟାଇମ୍ ଏବେ ହେଲାଣି 12:26 ହେଲା। ସକାଳୁ ଟିକେ ଆଜି କାମ ଥିଲା କ'ଣ, ଗୋଟେ ଜାଗାରେ ଗ୍ରେଡ଼ିଂ ହେବାର ଥିଲା, ତ ମୁଁ ସେଇଠିକି ଟିକେ ଯାଇଥିଲି। ତ ଆସୁ ଆସୁ ଲେଟ୍ ହେଇଗଲା। ଏବେ ଆସିକି ଗାଧେଇକି ସବୁ କାମ ସାରିଦେଇଛି। ଭାଇମାନେ, ଯେମିତିକି ଦେଖୁଥିବେ, ଏଇ ମୋବାଇଲଟା ମୁଁ ଏବେ ରିସେଣ୍ଟଲି କିଣିଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। କିନ୍ତୁ ଆର ଗୋଟେ ଜିନିଷ ଫାଟିଗଲାଣି ହେଲା। ଏଇ କଭରଟା ସେ ଦୋକାନୀ ବାଲା ଦେଇଥିଲା, ବୁଝିଲେ ନା, ଦାମୀ କଭର କହିକି ଦେଇଥିଲା, କିନ୍ତୁ ଏ କଭରଟା ଫାଟିଗଲାଣି। ମୁଁ ଦେଖନ୍ତୁ, ଓ ହେଇ ହେଇ, ମାସେ ବି ହେଇନି, ଏ କଭରଟା ହେଇ ଫାଟିଗଲାଣି। ତେଣୁକରି ମୁଁ ଗୋଟେ ଫ୍ଲିପକାର୍ଟରୁ ଆଜି ଗୋଟେ କଭରଟେ ଅର୍ଡ଼ର କରିଛି। ଆପଣଙ୍କୁ ଦେଖାଉଛି ସେ କଭରଟା କେମିତି କ'ଣ ହେଇଛି। ଏଇଟା ହେଲା ସେ ଫ୍ଲିପକାର୍ଟ କଭରଟା ହେଲା। ନମ୍ବର ଫମ୍ବର କେଉଁଠି ନାହିଁ ତ? ମୋବାଇଲ ନମ୍ବର ଆସୁଛି କି ଏଥିରେ? ମାନସ ରଞ୍ଜନ ସାହୁ, ଠିକ୍ ଅଛି। ଏଇଟା ହେଲା ସେ କଭରଟା। ପ୍ରାଇସ୍ ଅଛି ଟୋଟାଲି ମୋତେ ଏଇଟା ପଡ଼ିଲା 200 କେତେ ଟଙ୍କା? 59 ଟଙ୍କା ପଡ଼ିଲା ପରା।
59, 59।
259 ଟଙ୍କା ପଡ଼ିଲା ହେଲା ଫ୍ଲିପକାର୍ଟରୁ। ଆ କମ୍ପାନୀଟା ନାଁ ହେଲା, ଦେଖାଉଛି ଏଇଟା ଖୋଲିକି, କଭରଟା ଏଇ ଟାଇପ୍ର ହେଲା, ଆଇସ୍ କ୍ରିଷ୍ଟାଲ କେସ୍। ଏ କଭରଟା ଦେଖିପାରୁଥିବେ, କଭରଟା କିଛି ଏଇଭଳିଆ ଅଛି, ପ୍ୟାକେଟଟା ଏଇଭଳିଆ ଅଛି ହେଲା। କଭରଟା ଦେଖନ୍ତୁ, ସଫ୍ଟ ମେଟେରିଆଲ ଅଛି, ଭିତରଟା ବି ଗୋଟେ ସଫ୍ଟ ମେଟେରିଆଲ ଅଛି ହେଲା। ଏ କଭରଟା ବ୍ରାଉନ୍ କଲର୍ର ଅଛି। ଆପଣମାନେ ଭିଡ଼ିଓରେ କୁହନ୍ତୁ କଭରଟା କେମିତି ଲାଗୁଛି ହେଲା। ଏବେ ଏଟାକୁ ମୋବାଇଲରେ ପକେଇକି ଦେଖିବା କେମିତି କ'ଣ ହେଇଛି। ଏବେ ଉଡ଼ିଗଲା ବି। ହଁ, ସବୁ ଦେଖନ୍ତୁ, କଭରଟା ବି ମୋବାଇଲରେ ପକେଇ ଦେଇଛି, ଭଲ ଲାଗୁଛି କିନ୍ତୁ। ରାଜା ଦେଖତି, ଭଲ ଲାଗୁଛି କଭରଟା ନା?
ହୁଁ।
ଯଦି କାହାର ଏଇ ଟାଇପ୍ର କଭର ଦରକାର, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ସବୁ ମୋବାଇଲ ପାଇଁ ଆର ସବୁ କଭର ମିଳୁଛି ହେଲା, ଆପଣ ଆଣିପାରିବେ। ଯେକୌଣସି ମୋବାଇଲ ଚାହିଁବେ, ସବୁଥିରେ ଏ କମ୍ପାନୀର କଭର ମିଳୁଛି, ଆପଣ ଆଣିପାରିବେ। କ୍ୱାଲିଟି ବି ଭଲ ଅଛି ହେଲା। ଏବେ ସକାଳୁ ଖାଲି ଟିକେ ଉଠିକି ପିଠା ଖାଇଦେଇକି ଯାଇଥିଲି ହେଲା। ବର୍ତ୍ତମାନ ଭୋକ ହେଲାଣି, ଚାଲନ୍ତୁ ଦେଖିବା ଆଜି କ'ଣ ଖାଇବା ପାଇଁ ହେଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବା ପାଇଁ ହେଇଛି। ଏଇ କଭରଟା କିନ୍ତୁ ବହୁତ ବଡ଼ ଲାଗୁଥିଲା ନା ଭାଇ?
ହୁଁ, ଚଉଡ଼ା ଚଉଡ଼ା।
ଆଁ?
ଚଉଡ଼ା ବି ଅଛି ନା?
ହଁ ବା, ଚଉଡ଼ା ବି ଅଛି। ଏଟା ମୋ କଭରଟା ବହୁତ ବଡ଼ ଲାଗୁଥିଲା ପା।
ହୁଁ।
ଯେମିତି ଗୋଟେ ବଡ଼ ମୋବାଇଲଟେ ଧରିଛୁ କି ସେଇଭଳିଆ ଲାଗୁଥିଲା। ଏଥିରେ ବେଶୀ ବଡ଼ ଦେଖା ହେଉନି। ଚାଲନ୍ତୁ ଯିବା ଏବେ ଦେଖିବା ଖାଇବା ଆଜି କ'ଣ କ'ଣ ହେଇଛି। ସାଲାଡ଼ ବି ଅଛି ନା? ଭାଇ, ଯେମିତି ଦେଖୁଥିବେ, ବର୍ତ୍ତମାନ ମୁଁ ଏଠି ଖାଇବା ପାଇଁ ବସିଛି।
ମା, ତୁ ସାଲାଡ ଖାଇବୁନି କି? ଭାତ, ଡାଲି, ପୋଟଳ ଭଜା, ଆଳୁ ବାଇଗଣ ଚକୁଟା।
ଧୀରେ ଧୀରେ ଧୀରେ।
ଆଳୁ ବାଇଗଣ ଚକୁଟା, ଶାଗ ଭଜା, ସାଲାଡ, ଦହି। ମୋର ପଖାଳ।
ଦହି ପାଣି, ଦହି ପାଣି।
ମୋର ପଖାଳ ଆଉ ଆମ୍ବ, ଦେଶୀ ଆମ୍ବ।
ବର୍ତ୍ତମାନ ଖାଇକି ଦେଖିବା କେମିତି କ'ଣ ହେଇଛି। ଭାଇମାନେ, ଯେମିତିକି ଦେଖିପାରୁଥିବେ, ମୁଁ ଖାଇ ଖୁଆକି ବାହାରି ପଡ଼ିଛି ହେଲା। ଏବେ ଚାଲନ୍ତୁ ଯିବା, ମୁଁ କେଉଁ ଜାଗାକୁ ଯାଉଛି ସେ ଜାଗାରେ ଡାଇରେକ୍ଟ ଯାଇ କଥା ହେବା। ଯିବା ଚ। କାଚ ବିଟା ଧରିଲୁ?
କାଚ ବି ନୁହଁ।
ହଁ, ନହେଲେ ଗରମ ହେଉଛି ଭାରି ଜୋର।
ସାବୁନ ନେଇକି ଆସିବା, ଚାବି କାଇଁ?
ଗାଡ଼ିରେ ନେଇକି ପଳେଇ ଆସିବା।
ଦେଖ, ଇଏ ଭାଇ, ଏତେ ଖରା ନା?
ଛାଇ କରିଦେଇଥିଲା।
ତତେ ଥଣ୍ଡା କରିବା ପାଇଁ ପଡ଼ିବ।
ଏଇଟା ବାହାରିବ ନା ଏପଟେ ଜିନିଷ ଗୁଡ଼ା ରଖିଥିଲେ।
ସେଇପଟେ ବାହାର କରିନି, ଆଉ ଟିକେ ସାଇଡ଼ରେ ତ ଖାଲି ଦେଖିବୁ। ଆଉ ପୁରା ତ ଏଇନା ଦେଖନ୍ତୁ, ପୁରା ଖରା ଜୋର ହେଉଛି, ଗାଡ଼ି ତ ଗରମ ହେଇଯାଇଥିବ, ତାକୁ ଷ୍ଟାର୍ଟ କ'ଣ କରିବ ଆଗେ ତାକୁ। ଇଏ ବାପ, ଇଲୋ ବାପ ନା।
ଥଣ୍ଡା ପବନ ଦଉଛି। ଖରା ହେଲେ ବି ଥଣ୍ଡା ପବନ ଦଉଛି।
ଓହୋ, ପୁରା ଏସିଟା ଅନ୍ କରିଦେଇଛି ଏବେ। ଥୋ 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 ଥୋ, ଆଗେ ଗାଡ଼ିଟା ଥଣ୍ଡା ହଉ, ଆଣିକି ଯୁଆଡ଼େ ଯିବୁ। ଡୋରଟା ଦେ। ସିଟ୍ ତ ତାତି ଯାଇଛି, ତାତି ଯାଇଛି ପୁରା, ମାନେ ଷ୍ଟେରିଂ ଫେରିଂ ସବୁ ତାତି ଯାଇଛି ଭାଇ। ଲୋ ବାପ, କି ଗରମ, କି ଗରମ! ପଛଟା ଟିକେ ଦେଖିବୁ ପା। ଦେଖନ୍ତୁ, କିଛି ଜଣା ପଡୁନି। ଖରା ଏତେ ଜୋର ହେଇଛି ଯେ କିଛି ବୋଲି କିଛି ଜଣା ପଡୁନି। ଏବେ ଟିକେ ଥଣ୍ଡା ହେଲାଣି ଗାଡ଼ି। ଗୋଟେ କାମ କରିବା, ଚାଲନ୍ତୁ ଏବେ ପ୍ୟାକ୍ କରିଦେବା। ଭାଇ, ଆମେ ଭାବୁଥିଲୁ ସ୍କୁଟି ନେଇକି ପଳେଇଥାନ୍ତୁ, କିନ୍ତୁ କ'ଣ କରିବୁ, ଏତେ ଜୋରେ ଗରମଟା ହେଉଛି। ମୁଁ କହିଲି ନା, ଆଉ ସ୍କୁଟି ନେଇକି ଯାଇ ହେବନି, ସେଇଥିପାଇଁ କାରଟା ଧରିକି ପଳେଇ ଆସିଲି। ଖରା ତ ଭାଇ ପ୍ରବଳ ହେଉଛି, ଆଉ କ'ଣ କରିବେ? ସେ ତାର ଏବେ ଆସୁଛି, ମୁଁ ବି ଗାଡ଼ିଟାକୁ ଟିକେ ଥଣ୍ଡା କରୁଛି। ହେଲା, ପୁରା 7ରେ ପୁରା ଦିଆହେଇଛି। ଦେଖନ୍ତୁ, ଫ୍ୟାନ୍ ସ୍ପିଡ୍ ପୁରା 7ରେ ପୁରା। ବି ଗାଡ଼ିଟା ଥଣ୍ଡା ହେଉଛି। ସେ ଏପଟେ ମିରର ଦେଖନ୍ତୁ, ଆସିଯିବ, ଏଇ ମିରର ଆସିଗଲା। ଅବିକା ଡାଇରେକ୍ଟ ପଳେଇବା ଆଉ ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ଡାଇରେକ୍ଟ ସେ ଘର ପାଖକୁ ଯିବାର ଥିଲା, ଇଏ ତାର ଯାଇଛି ଏଠି ଏଟିଏମ୍ରେ ଟିକେ ପଇସା ଉଠେଇବା ପାଇଁ। ଏଟିଏମ୍ରେ ଟିକେ ପଇସା ଉଠେଇକି ଆସୁ, ହେଲା, ତାପରେ ମୁଁ ଯାଇ ଦେଖାଉଛି କ'ଣ ହେଉଛି। ଆଉ ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ଆମେ ଆମ ଘର ପାଖରେ ପହଞ୍ଚି ଯାଇଛୁ ପୁରା। ହେଲା, କାମ ସରିଯାଇଛି। ଏପଟେ ଦେଖନ୍ତୁ, ଏସବୁ ଲୋକ ଏଠି ସବୁ ବସୁଛନ୍ତି। ଏ ଦେଖନ୍ତୁ, ସବୁ କାମ ସରିଗଲାଣି। ତାଙ୍କୁ ପେମେଣ୍ଟ ଫେମେଣ୍ଟ କରିଦେଉଛି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।